ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସୁଛି। ଆଜି ମୋ ଅଫିସ୍ ଡାଇନିଂ ଟେବୁଲରେ ବସିକିନା ଆରମ୍ଭ କରିବା ଖାଇବା। ଆଜି ଆସିଛି ଭାତ, କୋବି ଆଳୁ ତରକାରୀ, କଲରା ଭଜା, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ପାଗ। ମୁଁ ସବୁବେଳେ ଦର୍ଶକ ବନ୍ଧୁ ଯାହା ଖାଇଲେ ବି ଖରାବେଳେ ଭାତ ଖାଏ, ରୁଟି ଖାଏ କି ଯେତେବେଳେ ଯାହା ଖାଏ, ସବୁବେଳେ କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଟିକେ ମୁଁ ଦଳେ ସବୁବେଳେ। ସେଇଟା ହେଉଛି ମୋର ପ୍ରଧାନ। କିଛି ଥାଉ ନଥାଉ କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ମୋର ହେଉଛି ମୁଖ୍ୟ। ତାକୁ ଟିକେ ଦଳିଦେଲେ ଯେଉଁ ଆମ୍ବିଳା ଆମ୍ବିଳା ଟିକେ ଲାଗିବ, ଚାଟି ଦେଲା ପରେ ଭାତ ସଟସାଟ ଗଳିଯିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ପ୍ରଥମ ପ୍ରଥମ ଥର ପାଇଁ ଏକ ଭିଡ଼ିଓ କରୁଛି, ଦେଖେଇବି କେମିତି କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ପାଗ ହେଇଛି, କଲରା ଭଜା, କୋବି ତରକାରୀ, ଭାତ। ଆରମ୍ଭ କରିବା ଖାଇବା। ଆହ, ଅତି ସୁନ୍ଦର। ଲେମ୍ବୁ ଦଳାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଲେମ୍ବୁର ସବୁବେଳେ ଭିଟାମିନ୍ ସି ଥାଏ, ତେଣୁ ଲେମ୍ବୁଟା ନିହାତି ଖାଇବା ଆବଶ୍ୟକତା। କୋବି ତରକାରୀ ବି ବଢ଼ିଆ ହେଇଛି। ଏସବୁ ଜିନିଷ ମୁଁ ନିଜେ ରାନ୍ଧିକିନା ସକାଳୁ ଆଣିଛି ଅଫିସ୍। ସକାଳୁ ରାନ୍ଧେ, ଅଳ୍ପ ଦୁଇଟା ଖାଏ, ତାପରେ ନେଇକିନା ଟିଫିନରେ ଆସେ। ଅଫିସରେ ଲଞ୍ଚ ଆୱାରରେ ମୁଁ ଖାଏ। ଆଜି ପ୍ରଥମ ଥର ପାଇଁ ଆପଣଙ୍କୁ ମୁଁ ମୋ ଅଫିସରେ ଖାଇବାର ଦୃଶ୍ୟ ଦେଖାଉଛି। ବହୁତ ସୁନ୍ଦର। କଲରା ଭଜା, ଫାଳ ଫାଳ କଲରା ହେଇଛି, ତା ଦେହରେ ମସଲା ଦିଆ ହେଇ ଟିକେ ଟିକେ ଭଜା ହେଇଛି କଲରା ଭଜା। ଏମିତି ମୋର ନୀତିଦିନିଆ ଚାଲେ ଡେଲି ଖରାବେଳେ ଅଫିସ୍ ଟେବୁଲରେ। ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି। ଯେହେତୁ ଏବେ ଶୀତ ଦିନ ଚାଲିଛି, କୋବିର ଚାହିଦା ଟିକେ ମାର୍କେଟରେ ଅଛି, ତେଣୁ ସେଇ କୋବି ତରକାରୀ ଟିକେ ଆଜି ହେଇଛି। ବହୁତ ସୁନ୍ଦର ଭାବେ ବି ହେଇଛି ରୋଷେଇଟା, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଅତି ସୁନ୍ଦର। ଯାହା ହଉ, ସକାଳୁ ଉଠି ରୋଷେଇ କରି ଆଣିବା, ନିଜେ ତିଆରି କରିକିନା ଆଣିବି ଖାଇବା, ତା'ର ଗୋଟେ ଯେଉଁ ଆନନ୍ଦ ଥାଏ ସେଇଟା କେବେ ହୋଟେଲରେ ମିଳିବ ନାହିଁ। କାରଣ ସକାଳୁ ନିଜେ ପରିବା କିଣିକିନା ଆଣି ତାକୁ ଭଲ ଭାବରେ ରୋଷେଇ କରି ନିଜ ପାଇଁ ଖରାବେଳେ ଆଣିବା ଆଣିକିନା ଲଞ୍ଚରେ ଅଫିସ୍ ଟେବୁଲରେ ଖାଇବା ଯେଉଁ ଆନନ୍ଦ ଥାଏ, ସେ ହୋଟେଲର କୌଣସି ରେଷ୍ଟୁରାଣ୍ଟର ଟେବୁଲରେ ଆନନ୍ଦ ଆସିନଥାଏ। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଆଜି ଗୋଟେ ମୋର ନିଜର ଗୋଟିଏ ପ୍ରଥମ ଥର ପାଇଁ ଡାଇନିଂ ଖାଇବା, ଅଫିସର ଡାଇନିଂ ଟେବୁଲରେ ଖାଇବା ତାର ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଇଚ୍ଛା ପ୍ରକାଶ କଲି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ପ୍ରଥମ ଥର ପାଇଁ ମୋର ନିଜର ଖାଇବା ଟେବୁଲ୍ ଡାଇନିଂ ଉପରେ ବସିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ମୁଁ ଆଜି ଭିଡ଼ିଓଟା କଲି। ବହୁତ ସୁନ୍ଦର ଲାଗୁଛି ଖାଇବାଟା। ନିଜେ ତିଆରି କରିକିନା ଆଣିଛି ଘରୁ। ଦେଶୀ ଖାଦ୍ୟ, ତେଲ ମସଲା ବେଶୀ ନାହିଁ। ଯେତିକି ଆବଶ୍ୟକତା ତରକାରୀର ସେତିକି ପଡ଼ିଛି। ବେଶୀ ହେବାର ନାହିଁ, ଦେବାର ନାହିଁ କି ତାକୁ କଲର୍ କରିବାର ନାହିଁ କି ପେଟ ଖରାପ କରିବାର ନାହିଁ। ତେଣୁ ଯେତିକି ଆବଶ୍ୟକତା ସେତିକି ଜିନିଷ ଦିଆ ହେଇକିନା ତରକାରୀ ହେଇଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତେଣୁ ଆପଣମାନେ ବି ପ୍ରତ୍ୟେକ ଜିନିଷ ଘରେ ତିଆରି କରିକିନା କମ୍ ତେଲ ମସଲା ଦେଇ ଖାଆନ୍ତୁ, ସୁସ୍ଥ ଜୀବନଯାପନ ବିତାନ୍ତୁ।